ଶାନ୍ତି ସେ ଶାନ୍ତି।
I need your help.
ତାହେଲେ ମୁଁ କ'ଣ କରିବି?
ସେଇଆ ଯାହା ମୁଁ ତମକୁ କହିବି।
ଶୁଣ ନା, ଆଜି ରାତିରେ ଆମେ ବଡ଼ ବଜାର ମନ୍ଦିରକୁ ଯିବା।
କ'ଣ ପାଇଁ?
ମୋ ମାଙ୍କ ପାଖରେ ମାନସିକ କରିଥିଲି ଯେ ସବୁ କିଛି ଠିକ୍ ହେଇଗଲେ ମୁଁ 11ଟା ନଡ଼ିଆ ଆଉ ଘଣ୍ଟ ଦାନ କରିବି। ଆମେ ଯିବା ନା?
ସିଓର।
ଓ ଗଡ୍, ସନ୍ଧ୍ୟା ହେଲାଣି, ହେଲେ ମମି ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ସୋନାଲି ଆଣ୍ଟିଙ୍କ ସହ କଥା ହେଲା ବେଳେ କିଛି ଏପଟ ସେପଟ କରିଦେଇନାହାନ୍ତି ତ? ସେମାନଙ୍କ ଭିତରେ ପୁଣି ଯଦି ଝଗଡ଼ା ହେଇଯାଇଥିବ।
ଜୟ, ତୋ ମମି ଆସିଗଲା।
ରାଜ, ଏସବୁ କ'ଣ ଚାଲିଛି?
ଇଏ ତୋ ଭବିଷ୍ୟତ ବେଟା।
ରାଜ, ରାଜ।
ତୋ ଆଖି ତୀର ଛାତି ଚିରି ମୋର ମନରେ ଦିଆସିଲି ମାରିଦେଲା ରେ। ତୋ ଆଖି ତୀର ଛାତି ଚିରି ମୋର ମନରେ ଦିଆସିଲି ମାରିଦେଲା ରେ।
ଷ୍ଟାଇଲ ଦେଖି ତୋର, ସ୍ମାଇଲ ଦେଖି ତୋର, ପ୍ରେମର ନିଆଁଟା ଲାଗିଗଲା ରେ।
ପ୍ରେମ ସଟର କେ କଟର ଏଇ ଖୋଲି ଗଲା ରେ। ତତେ 15 ମତେ 17 ବହି ଜଳି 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 ଗଲା ରେ। ତୋ ମନ କଥା ମୁଁ ବୁଝିଗଲି ରେ, ଅବୁଝା ଗଣିତ ତୁ କଷିଦେଲୁ ରେ।
ଆଖି ମାରି ମତେ ତୁ ସିଗ୍ନାଲ ଦେଲୁ, ହାତ ଧରି ପାଖକୁ ଟାଣି ନେଲୁ ରେ।
ତୋ ମନ କଥା ମୁଁ ବୁଝିଗଲି ରେ, ଅବୁଝା ଗଣିତ ତୁ କଷିଦେଲୁ ରେ।
ଆଖି ମାରି ମତେ ତୁ ସିଗ୍ନାଲ ଦେଲୁ, ହାତ ଧରି ପାଖକୁ ଟାଣି ନେଲୁ ରେ।
ପ୍ରେମ ସଟର କେ କଟର ଏଇ ଖୋଲି ଗଲା ରେ। ତତେ 15 ମତେ 17 ବହି ଜଳି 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 ଗଲା ରେ।
ଇନଫ୍! ଏସବୁ କ'ଣ ଚାଲିଛି ରାଜ? ମୁଁ ଏଠି ଏତେ ଟେନସନରେ ଅଛି ଆଉ ତମେମାନେ ଏନ୍ଜୟ କରୁଛ। ଜେଜେମା, ତମେ ବି ଏମାନଙ୍କ ସହିତ ଏନ୍ଜୟ କରୁଛ।
Enough, guys.
ଜୟ, ତୋ ବାହାଘର ତମେ କୁହ ନା।
ହଁ, ଜୟ, ତୋ ବାହାଘର ପକ୍କା ହେଇଯାଇଛି।
What? ବାପା, ତମେ ସତ କହୁଛ?
ହଁ।
ମମି, ପାପା ସତ କହୁଛନ୍ତି? ସତରେ ମୋ ବାହାଘର ଫାଇନାଲ ହେଇଯାଇଛି?
ହଁ, ଏକଦମ ସତ କହୁଛନ୍ତି।
ୟେସ୍ ବ୍ରଦର, ୟେସ୍। ଏ ଯୋଉ ଆମେ ଡ୍ରାମା କରୁଥିଲୁ ନା, ତୋତେ ଚିୟର ଅପ୍ କରିବା ପାଇଁ ନୁହଁ, ତୋତେ କଂଗ୍ରାଚୁଲେଟ୍ କରିବା ପାଇଁ।
ହଁ ବାବା, ରାଜ ଠିକ କଥା କହୁଛି।
ମମି ହିଁ ମୋତେ ମେସେଜ କରିଥିଲେ କି ମୋ ପୁଅକୁ ଏ ଖବରଟା ଧୁମଧାମ ଭାବରେ ଶୁଣିବାକୁ ହବ।
କଂଗ୍ରାଚୁଲେସନ ଭାଇ। ଧୁମଧାମ ସେତେବେଳେ ଶୁଣାଯାଏ ଯେତେବେଳେ ବ୍ୟାଣ୍ଡ ବାଜେ। ତା ମାନେ ଏବେ ତମର ବ୍ୟାଣ୍ଡ ବାଜିବ।
ର, ତୋ କଥା ମୁଁ ବୁଝୁଛି।
ଆରେ, ଏବେ ମୋ ନାତି ହାତ ହଳଦିଆ ହେବାକୁ ଯାଉଛି।
ହଁ।
ଜେଜେ ବାପା, ବାହାଘରରେ ଝିଅମାନଙ୍କ ହାତରେ ହଳଦୀ ଲାଗେ।
ହୁଁ, ଠିକ କଥା। ଆରେ, ତାନିଆ ହାତରେ ହଳଦୀ ଲାଗିବ, ଆଉ ମୋ ନାତି ତାନିଆ ହାତ ଧରି ସାରିଲା ପରେ ମୋଟେ ଛାଡ଼ିବନି। ତାମାନେ ତାନିଆ ହାତର ହଳଦୀ ମୋ ନାତି ହାତରେ ଆପେ ଆପେ ଲାଗିଯିବ ନା?
ମୁଁ ତୋତେ କହିଥିଲି ନା, ମୁଁ ତୋ ଖୁସିକୁ ହାତ ଧରିକି ନେଇ ଆସିବି।
ଦେଖିଲ ତ ସାବିତ୍ରୀ, ଶାନ୍ତି ଯାହା କହିଥିଲା ତା କଲା। ମିହିର ତାକୁ କେତେ ସମୟ ଦେଇଥିଲା? 24 ଘଣ୍ଟା ନା?
ଆଉ 24 ଆୱାର୍ସ କମ୍ପ୍ଲିଟ୍ ହବା ପୂର୍ବରୁ ହିଁ ମମି ଇମ୍ପସିବଲକୁ ପସିବଲ କରିଦେଲେ।
Shanti, you did it. And we all are proud of you.
Attention, attention, my dear Mohapatra family ଆଉ ବନ୍ଧୁଗଣ, ଏତେ ଭଲ ଖୁସି ଖବର ମିଳିଲା ପରେ ଯଦି ଆମେ ସେଲିବ୍ରେଟ୍ ନ କରିବା, ତାହେଲେ କ'ଣ ଭଲ ଲାଗିବ ନା? ସୋ ସେଥିପାଇଁ ଏବେ ଆମେ ଷ୍ଟାର୍ଟ କରିବା ଗ୍ରାଣ୍ଡ ସେଲିବ୍ରେସନ। ଆଉ ବିନା ମ୍ୟୁଜିକରେ କ'ଣ ସେଲିବ୍ରେସନର କିଛି ମଜା ଅଛି? ଜୟ ଭାଇର ବାହାଘର ତାନିଆ ସହ ଫିକ୍ସ ହେଇସାରିଲାଣି, ଆଉ ୟାଠୁ ଭଲ ଖୁସି ଖବର ଆଉ କ'ଣ ହେଇପାରିବ କି? ସେଥିପାଇଁ on the count of 3, 2, 1, music!
बंदा तो रेडी है, तेरा ही कैदी है, समझो तुम भी जो बात आंखों से कह दी है। ए, ए, ए। बंदा तो रेडी है, तेरा ही कैदी है, समझो तुम भी जो बात आंखों से कह दी है। तेरी हाँ दे दे मेरी जान ले ले, मेरी जान ना दे मुझे बहाने, सजन बड़े सेंटी, सजन बड़े सेंटी, सजन बड़े सेंटी, सजन बड़े सेंटी।
हाल करेजी चाल करेजी आज पियाजी उड़े विदेशी सेंट लगा के, हाँ सेंट लगा के। हो बात फरेबी जात जलेबी मीठा मीठा बोले बेबी मिंट चबा के, हाँ मिंट चबा के।
ओ शक्ल बकी सी नजर बचा के, पास बुलावे सुन ले सोनी आजा, भरी हुई है चलेगी अब तो आजा बेबी भुला के सुस्ती आजा। तेरी हो रे रे मेरी जान ले ले, मेरी जान ना दे मुझे बहाने, सज्जन बड़े सेंटी, सजन बड़े सेंटी,
ଜମା ନୁହଁ, ଆଜି ଦିନକ ପାଇଁ ଗୋଟିଏ ହେଲା।
सज्जन बड़े सेंटी, हो सज्जन बड़े सेंटी,
ଆଜ୍ଞା ମା, ମୁଁ ଖାଲି ଗୋଟେ ହିଁ ଦଉଛି।
ବାସ୍ ବାସ୍।
ହେଲା, ଭଗବାନ ମଙ୍ଗଳ କରନ୍ତୁ।
सज्जन बड़े सेंटी, हो सज्जन बड़े सेंटी।
ବାह, ଆଜି ମୁଁ ବହୁତ ଖୁସି, ବହୁତ ମଜା ଆସିଗଲା। କାହିଁକି ନା ମୋ ପରିବାରର ସମସ୍ତେ ବହୁତ ଖୁସି। ଯୋଉ ଘରେ ଏମିତି ବୋହୂ ଥିବ ସେ ଘରେ ଖୁସି ରହିବ ହିଁ ରହିବ, ସେ ଘରୁ ଖୁସି କେବେ ବି କୁଆଡ଼େ ଯାଇପାରିବନି। ଆମ ସଂସ୍କୃତିରେ ବୋହୂକୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ମୋ ମତରେ ତାଠୁ ଭଲ ବୋହୂକୁ ଲକ୍ଷ୍ମୀ ଆଉ ସରସ୍ୱତୀ କୁହାଯାଏ। ଆଉ ତାଠୁ ଭଲ ବୋହୂକୁ ବି ଘରର ଲକ୍ଷ୍ମୀ, ସରସ୍ୱତୀ ଆଉ ଶାନ୍ତି ବୋଲି କୁହାଯାଏ। ଯେମିତି ଆମର ଏଇ ଶାନ୍ତି।
ଜେଜେ, ଆପଣ ତ ପୁରା ସମସ୍ତଙ୍କୁ ଇମୋସନାଲ କରିଦେଲେ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଏତେ ବଡ଼ ହ୍ୟାପି ଅକେଜନରେ ଗୋଟେ ଫ୍ୟାମିଲି ଫଟୋ ତ ରହିବା ନିହାତି ଦରକାର।
ଅବଭିୟସଲି।
ହଁ, ମୁଁ ସୋସିଆଲ ମିଡିଆରେ ବି ଅପଲୋଡ କରିବି। ଚାଲ, ଜଲ୍ଦି ଚାଲ।
ଚାଲ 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 ଚାଲ।
ମାଉସୀ, ଫୋନ୍। ଗୋଟେ ମିନିଟ୍, ଗୋଟେ ମିନିଟ୍ ବାସ୍। ଆରେ ୟାର, ମାଉସୀ, ମୁଁ ଗୋଟେ ହାତରେ ଫଟୋ ନେଇପାରୁନି, ତମେ ଟିକେ ଉଠେଇଦବ?
ଏ ର ର ର ରୀତିକା, ଦେଖିକି ଭଲରେ ଫଟୋ ଉଠା, ନହେଲେ ତୋ ପାଇଁ ଆମ ଫ୍ୟାମିଲି ଫଟୋ ଯେମିତି ନଷ୍ଟ ହେଇନଯାଏ।
ମୋ ବିନା ତମ ଫ୍ୟାମିଲି ଫଟୋ କେବେ ବି କମ୍ପ୍ଲିଟ୍ ହେଇପାରିବନି ମିହିର। ଏବେ ମୁଁ ତମକୁ ମୋ ଜାଗା ମାଗିବିନି, ବରଂ ମୁଁ ନିଜେ ତମ ଫ୍ୟାମିଲିରେ ମୋ ଜାଗା ବନେଇବି। ତମେ ତମ ଫ୍ୟାମିଲି ପାଇଁ କିଛି ବି କରିପାରିବ ନା? ତାହେଲେ ଠିକ୍ ଅଛି, ମୁଁ ବି ସେ ଫ୍ୟାମିଲିର ଗୋଟେ ପାର୍ଟ ହେଇକି ଦେଖେଇବି।
ରୀତିକାଙ୍କଠୁ ଦୂରେଇ ରୁହ ଅନିରୁଦ୍ଧ।
ତମେ ମୋ ୱାଇଫ ଠୁ ଦୂରେଇ ରୁହ।
Don't dare. ରୀତିକାଙ୍କ ଉପରେ ଅଧିକାର ଜତାଇବା ପାଇଁ ଜମା ଚେଷ୍ଟା କରନି।
ପାଷ୍ଟକୁ ନେଇ ବଞ୍ଚିବା ଛାଡ଼ିଦିଅ ଅନିରୁଦ୍ଧ। ଯଦି ଏଠି ରହିବାକୁ ଚାହୁଁଛ, ତାହେଲେ ନିଜ ଲିମିଟ୍ ଭିତରେ ରୁହ। ମୁଁ ଯୋଉଠିକି ବି ଯାଏ, that's none of your business. ଏବେ ତମେ ମୋ ଲାଇଫକୁ ନେଇ ଯେତେ ଇଣ୍ଟରେଷ୍ଟେଡ୍ ଅଛ ନା, ସେତିକି ଇଣ୍ଟରେଷ୍ଟ ଯଦି ତମର ଆଗରୁ ଥାନ୍ତା, ତାହେଲେ ହୁଏତ ଆଜି ଆମେ ଡିଭୋର୍ସ ପାଇଁ କୋର୍ଟରେ ଲଢ଼ୁନଥାନ୍ତେ, ସାଙ୍ଗ ହେଇକି ଥାନ୍ତେ। ହେଲେ ଏ ଚାନ୍ସ ତମେ ନିଜେ ହିଁ ହାତଛଡ଼ା କରିଦେଇଛ ଅନିରୁଦ୍ଧ।
ଇଡିୟଟ୍, ମୁଁ ଗୋଟେ ଇଡିୟଟ୍ ଯିଏ ଠିକ୍ ସମୟ ଆସିବ ବୋଲି ୱେଟ୍ କରିଛି। ହେଲେ ନିଜ ଭୁଲକୁ ଠିକ୍ କରିବା ପାଇଁ କିଛି ରାଇଟ୍ ଟାଇମ୍ ଆସେନି। The only right time to make things right is right now.
ହେ, ତମକୁ ଗୋଟେ କଥା କହିବାର ଥିଲା।
Let me guess, ତମେ ମୋର କିଛି କଥା ପାଇଁ ମତେ ଚିଡ଼େଇବ, ମତେ କମେଣ୍ଟ କରିବ ୟା ଫିର୍?
Thank you କହିବାକୁ ଚାହୁଁଛି। ଆମ ଦି ଜଣଙ୍କ ଭିତରେ ଯେତେ ଖିଟପିଟ, ଝଗଡ଼ା, ହେଟ୍ କେମିଷ୍ଟ୍ରି, ସବୁ ତା ଜାଗାରେ ଠିକ୍ ଅଛି। ହେଲେ ଆଜିର ଦିନ ମୋ ଫ୍ୟାମିଲି ପାଇଁ, ମମି ପାପାଙ୍କ ପାଇଁ, ଭାଇ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଆଜି ଭଳିଆ ଦିନରେ ତମେ ମୋ ହେଲ୍ପ କଲ, so thank you so much.
My pleasure. But ଏସବୁ ମୁଁ ତମ ପାଇଁ ନୁହେଁ, କିନ୍ତୁ ଶାନ୍ତି ଆଣ୍ଟିଙ୍କ ପାଇଁ କରିଛି।
ହଁ, ତମେ ଯଦି ଏତେ ଟ୍ୟାଣ୍ଟ୍ରମ୍ ଥ୍ରୋ ନ କରିଥାନ୍ତା ନା, ମୁଁ ତମକୁ ଆଜି ହଗ୍ କରିଦେଇଥାନ୍ତି। ମୋ ମମିଙ୍କ ପାଇଁ କେହି ବି କିଛି କଲେ ନା, ମୋତେ ସିଧା ଏଇଠି ଟଚ୍ ହୁଏ। ଆଉ ଆଜି ତମେ ବି ଛୁଇଁଛ। She is the best.
Hello, hi, କେମିତି ଅଛୁ ତୁ? Long time. ହଁ, କ'ଣ ଏବେ ଦେଖା କରିବାକୁ ଆସୁଛୁ? ଓକେ, କୁଲ୍, ମୁଁ 5 ମିନିଟ୍ରେ ସେଠି ପହଞ୍ଚୁଛି। ଓକେ, ହଁ, bye, see you. Listen, I have to go. ହଁ, ବାଏ।
ମୁଁ ଡ୍ରପ୍ କରିଦେବି। ଇଡିୟଟ୍, ଡଫର, ତୁଇ କ'ଣ କଲୁ ରାଜ? ତୁ ଆଗୁଆ ଏମିତି କହିବା କ'ଣ ଦରକାର ଥିଲା? ଆକ୍ଚୁଆଲି ମୁଁ ବାହାରକୁ ହିଁ ଯାଉଛି ତ ଭାବିଲି ତମକୁ ଡ୍ରପ୍ କରିଦେବି।
ଆଚ୍ଛା, ତା ମାନେ ତମେ ଏବେ ସିଟି ସେଣ୍ଟର ପାଖକୁ ଯାଉଛ?
ସିଟି ସେଣ୍ଟର ପାଖକୁ କ'ଣ, ମୁଁ ତ ସିଟି ସେଣ୍ଟରକୁ ହିଁ ଯାଉଛି। ଚାଲ, ମୁଁ ତମକୁ ଡ୍ରପ୍ କରିଦେବି, ଚାଲ।
ସରି, ମୁଁ ତ ମଜାକ କରୁଥିଲି। ମୁଁ ସିଟି ସେଣ୍ଟର ନୁହଁ, ମୁଁ ତ ଗାନ୍ଧୀ ମାର୍କେଟ ଯାଉଛି। Anyway, thanks for the offer, bye.
ଏ ରାଜ, ବେଟା, ତୁ ସିଟି ସେଣ୍ଟର ଯାଉଛୁ ନା? ଭଲ ହେଲା, ଗାନ୍ଧୀ ମାର୍କେଟରୁ ମୋ ପାଇଁ ଅଁଳା ପାଉଡର ନେଇ ଆସିବୁ। ହଁ, ମନେ ରହିଲା? ଗାନ୍ଧୀ ମାର୍କେଟରୁ ଅଁଳା ପାଉଡର ଫେରିଲା ବେଳକୁ ମୋ ପାଇଁ ନେଇ ଆସିବୁ।
ଓ ହଁ ଜେଜେବାପା, ମୁଁ ନେଇ ଆସିବି, ମୁଁ ନେଇ ଆସିବି। Thank you so much. ମମିଙ୍କୁ କହିଦେବ ମୁଁ ଗାନ୍ଧୀ ମାର୍କେଟ ଯାଉଛି। Bye bye.
ହେଲା ହେଲା, ହଁ, ମମି କହିଦେବି, ଯା। ମୋ ନାତି ଯେତିକି ବୋକା, ସେତିକି ସ୍ମାର୍ଟ ବି।
ନିଅନ୍ତୁ। ସମସ୍ତେ ତ ଏଇଠି ଅଛନ୍ତି, ରୀତିକା କୁଆଡ଼େ ଗଲେ?
ବେଷ୍ଟି ଫୋନରେ କଥା ହେଇ ଆସିବେ।
ଏବେ ଆମକୁ ନିର୍ବନ୍ଧ ପାଇଁ ସବୁ ବନ୍ଦୋବସ୍ତ କରିବାକୁ ପଡ଼ିବ।
ଆଉ ରିଙ୍ଗ ସେରିମନି ହବ ମାନେ ଜେଜେ ବାପା ଆଉ ଜେଜେ ମାଙ୍କୁ ଡ୍ୟାନ୍ସ ବି କରିବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ଏବେ ରିହର୍ସାଲ ବି କରିବାକୁ ପଡ଼ିବ ନା।
ବିଲକୁଲ ବିଲକୁଲ, ହଁ, ତାହେଲେ ଆଜିଠୁ ଆରମ୍ଭ ହେଇଯିବା ଦରକାର ନା ରିହର୍ସାଲଟା। ଆଉ
ତମେ ବି ନା।
ଏଠି ଆମେ ଡ୍ୟାନ୍ସ ଆଉ ମ୍ୟୁଜିକ୍ ବିଷୟରେ ଡିସ୍କସନ୍ କରୁଛେ। ଆମ ଡ୍ୟାନ୍ସ ମାଷ୍ଟର କୁଆଡ଼େ ଯାଇଛି? ଜେଜେ, ରାଜ କୁଆଡ଼େ ଗଲା?
ଗୋଟେ ଝିଅ ପଛରେ ଯାଇଛି।
ହଁ,
ରାଜ ଝିଅ ପଛରେ ଯାଇଛି?
କିଏ ସେ ଝିଅ?
ନାଇଁ ନାଇଁ ନାଇଁ, ସେ କଥା କ'ଣ କି, ତାକୁ ମୁଁ ମୋ ପାଇଁ ଅଁଳା ପାଉଡର ଆଣିବାକୁ ପଠେଇଛି। ଆଉ ସିଏ ଘରୁ ବାହାରିକିରି ଗଲାବେଳକୁ ଗୋଟେ ଝିଅଟେ ତା ଆଗରେ ସ୍କୁଟି ଧରି ଚାଲିଗଲା ତ, ସେଥିପାଇଁ ମୁଁ ମଜାରେ କହିଦେଲି ନା। ଆଉ
ଏନିୱେ ମାମା, ମତେ ପୂଜା ପାଖକୁ ନୋଟ୍ସ ଆଣିବା ପାଇଁ ଯିବାର ଥିଲା, ତ ତମେ ଭାଇଙ୍କୁ କୁହ ନା ସେ ମତେ ଡ୍ରପ୍ କରିଦେବେ ପ୍ଲିଜ୍।
ଆଜି ତ ଭାଇ ବହୁତ ଖୁସି ଅଛି। ତୁ ନିଜେ କହୁନୁ, ସେ ତ ମନା କରିବନି, ଡ୍ରପ୍ କରିଦବ।
ବାସ୍ ବାସ୍, ମୁଁ ବୁଝିଗଲି। ଚାଲ, ମୁଁ ତ ଛାଡ଼ିଦେବି, କିନ୍ତୁ ଅଯଥା କଥା ହେଇକି ମୋ ଟାଇମ୍ ୱେଷ୍ଟ କରିବୁନି।
ଓକେ ଡନ୍, ଚାଲ।
ମା, ତମେ ପଣ୍ଡିତଙ୍କ ସହିତ କଥା ହେଇକି ନିର୍ବନ୍ଧ ପାଇଁ ଗୋଟେ ଭଲ ମୁହୂର୍ତ୍ତ ବାହାର କର।
ହଁ ହଁ, ମୁଁ ତାଙ୍କ ସାଙ୍ଗରେ କଥା ହେଇସାରିଛି। ସିଏ କହିଛନ୍ତି ଗୋଟେ ଭଲ ମୁହୂର୍ତ୍ତ ଦେଖିକିରି ମୋତେ ଫୋନ୍ କରିଦେବେ।
ଆଚ୍ଛା, ମୁଁ ଯାଇକି ରୀତିକାଙ୍କୁ ଡାକି ଆଣୁଛି, ସେ ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି।
ଫ୍ୟାମିଲି ତ ବହୁତ ଦୂରର କଥା, ଫ୍ୟାମିଲି ଫଟୋରେ ବି ତମର ଜାଗା ନାହିଁ। So sad. ଏଇଟା କେବଳ ସେଇ ସ୍ୱପ୍ନ ଯୋଉଟା କେବଳ ତୁମେ ଦେଖିପାରିବ, ହେଲେ କେବେ ସତ କରିପାରିବନି। ଜାଣିଛ କାହିଁକି? କାହିଁକି ନା ତମର ସେ ସ୍ୱପ୍ନକୁ ମୁଁ ସବୁଦିନ ପାଇଁ ଭାଙ୍ଗିଦେବି। ନମସ୍କାର ଶାନ୍ତି ମ୍ୟାଡ଼ାମ।
କ୍ଷମା କରିବେ, ମୁଁ ଆପଣଙ୍କୁ ଜାଣିପାରିଲିନି। ଆପଣଙ୍କ ପରିଚୟ?
ଶାନ୍ତି